ନମସ୍କାର, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆପଣମାନେ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ଆମେ ଆଜି ଏହି ଭିଡ଼ିଓରେ ପ୍ରସିଦ୍ଧ କ୍ଷୀରଚୋରା ଗୋପୀନାଥ ମନ୍ଦିରର ଅବସ୍ଥିତି ବିଷୟରେ ଜାଣିବା। ଏହି ଐତିହାସିକ ଓ ପୃଥିବୀ ପ୍ରସିଦ୍ଧ ମନ୍ଦିରଟି ପୂର୍ବ ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ରେମୁଣା ବ୍ଲକରେ ଅବସ୍ଥିତ। ସନ୍ଧ୍ୟାବେଳେ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ସନ୍ଧ୍ୟା ଆଳତୀ ଓ କୀର୍ତ୍ତନ ହୋଇଥାଏ। ସେତେବେଳେ ଏଠାକାର ପରିବେଶ ବହୁତ ସୁନ୍ଦର ହୋଇଥାଏ। ଏଠାରେ ଶ୍ରୀ ଶ୍ରୀ ମଦନମୋହନ ଜୀଉ, ଶ୍ରୀ ଶ୍ରୀ ଗୋପୀନାଥ ଜୀଉ, ଶ୍ରୀ ଶ୍ରୀ ଗୋବିନ୍ଦ ଜୀଉ ତିନି ଠାକୁର ପୂଜା ପାଉଛନ୍ତି। ରେମୁଣା ନାମଟି ରାମାୟଣ ଶବ୍ଦରୁ ଆସିଛି, ଯାହାର ଅର୍ଥ ହେଉଛି ସୁନ୍ଦର। ମନ୍ଦିରର ଚତୁଃପାର୍ଶ୍ୱରେ କୃଷ୍ଣଙ୍କ ଜନ୍ମଠୁ କଂସବଧ ପର୍ଯ୍ୟନ୍ତ ଘଟିଥିବା ଘଟଣାଗୁଡ଼ିକୁ ସୁନ୍ଦର କାରୁକାର୍ଯ୍ୟ ଦେଇ ଉପସ୍ଥାପନା କରାଯାଇଛି। କ୍ଷୀରି ହେଉଛି ଏଠାକାର ମୁଖ୍ୟ ପ୍ରସାଦ, ଯାହାକୁ କ୍ଷୀର, ଖୁଆ, ଚିନି ଓ ଗୁଜୁରାତି ଦ୍ୱାରା ପ୍ରସ୍ତୁତ କରାଯାଇଥାଏ। ପ୍ରତ୍ୟେକ ଦିନ ଭଗବାନଙ୍କୁ 12ଟି ଠେକିରେ ଭୋଗ ପ୍ରସ୍ତୁତ କରାଯାଏ। କିନ୍ତୁ ଦିନକର କଥା, ଭୋଗ ଲାଗିବା ସମୟରେ ଶ୍ରୀ ଗୋପୀନାଥଙ୍କର ପରମ ଭକ୍ତ ଶ୍ରୀ ମହେନ୍ଦ୍ରପୁରୀଙ୍କର କ୍ଷୀରି ଖାଇବା ପାଇଁ ଇଚ୍ଛା ହୋଇଥିଲା। ଭଗବାନ ଭକ୍ତଙ୍କର ମନ ବୁଝି ତାଙ୍କ ପିନ୍ଧାଯାଇଥିବା ଲୁଗା ତଳେ ଏକ କ୍ଷୀରି ଠେକିକୁ ଲୁଚାଇ ଦେଇଥିଲେ। ରାତିରେ ମୁଖ୍ୟ ପୂଜକଙ୍କୁ ତାହା ନେଇ ମହେନ୍ଦ୍ରପୁରୀକୁ ଦେବା ପାଇଁ ସ୍ୱପ୍ନାଦେଶ କରିଥିଲେ। ଭଗବାନ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ କ୍ଷୀରି ଚୋରି କରିଥିବାରୁ ତାଙ୍କୁ କ୍ଷୀରଚୋରା ଗୋପୀନାଥ ବୋଲି କୁହାଯାଏ।